ହାଇ ଫ୍ରେଣ୍ଡ, ଆଜି ସାନେ ବାବୁ ବ୍ୟାଙ୍କକେ ଯାଉଛେ। ସକାଳୁ ଯିବାର କଥା, 7-8 ବଜେ ଯିବାର କଥା। ତ ଏନ୍ତା ବର୍ଷା ହଉଥିଲା, ଭୁରି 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 କରୁଥିଲା। ଭୁରି ପ୍ୟାନ୍ ହେଲେ ଯା ତାକେ ଭିଜି ଭିଜି ଗାଁଟା ହେନା ବଏଲେ ହେଲେ। ତ ବର୍ଷା ଛାଡ଼ଲାକେ 10-11 ବାଜିଲାକେ ବ୍ୟାଙ୍କକେ ଯାଉଛେ। ଫେର୍ ଆଜି ନିକେ ଏନ୍ତା ଲାଇନ୍ ନେଇଥି ଯେନିକେ ବ୍ୟାଙ୍କକେ ଯାଇଥିଲେ ଆରୁ ବ୍ୟାଙ୍କ ବାଲେ ବୋଇଲେ କି ଲାଇନ୍ ନେଇନା, ଲାଇନ୍ ଆସିଲେ ଆସ୍ବ ବୋଲିକରି କହେଲାକେ ପଲେଇ ଆସିଲେ। ଆର୍ ଫେର୍ ଆର୍ ଲାଇନ୍ ଆସ୍ଲାକେ ଆର୍ ଗଲେ। ଲାଇନ୍ ବି ନିକେ 3:30-4 ବାଜିଲାକେ ଆସ୍ଲା ଆଜି। ତାର୍ ପରେ 3:30-4 ବାଜିଲାକେ ଫେର୍ ଗଲେ ଆରୁ ତାର୍ ନୂଆ କରି ATM ଆସିଛେ କିନି, ସେ ATM ଲାଗି ଏକା ଯାଇଥିଲା ବ୍ୟାଙ୍କକେ। ଭାଞ୍ଜି ସେନେ ସଙ୍ଗ୍ ହେଲେ ଆଜି। ଭାଞ୍ଜି ଏନ୍ତା ଥିଲେ ଘରେ ଯେ ଚାଲ୍ ଯଉଁ ବୁଲି ବୁଲା କରି ଆସ୍ମୁ ବୋଲିକରି କହେଲା, ତ ସାଙ୍ଗେନେ ଗଲେ ଆର୍ ଆସୁଛତ୍। ଆଜିର୍ ଭୁରି ପାଏନ୍କେ ଏନ୍ତା ଆମର୍ ଦୁଆର୍ ତ ପୁରା କାଦୋ ହେଇଯାଇଛେ। ବେଲେ ବେଶୀ କାଦୋ ନି ହେବାର୍ ନା, ଆଗାଡ଼ି ଟିକେ ବେଶୀ ହେଇଯାଇଛେ ଯେ ସ୍ଲିପ୍ କର୍ବା ଦୁଇ ଲୋକ୍ ଯିମୁ ବେଲେ ବଏଲେ ଆର୍ ଭାଞ୍ଜି ଉତରି ଦେଲେ ରାସ୍ତା ଉପରେ। ତାର୍ ପରେ ବାବୁ ଜଣେ ଲୋକ୍ ଗାଡ଼ି ଆନଛେ। ଦର୍ଲା ପାଏନ୍ ମାରଲେ ଏନ୍ତା ସଫା ହେଇଯାତା ନା, ଭୁରି ପାଏନ୍ ହେଇଛେ, ଟିକେ କାଦୋ ହଉଛେ। ବାବୁମାନେ ବ୍ୟାଙ୍କ ଗଲା ଦିନ ନିକେ ହେତ୍କି ଖାଲି ଟିକେ ଭିଡ଼ିଓ କରିଥିଲେ ନା, ତାର୍ ପରେ ଆର୍ ଭିଡ଼ିଓ ନି କରିଥାଇ ନା। ତାରୁ ଇ ଭିଡ଼ିଓ ନିକେ ତାର୍ ଆର ଦିନର୍ ଭିଡ଼ିଓ ହେ, ଆଜିର୍ ଭିଡ଼ିଓ ହେ। ତ ମୁଇଁ ଏନ୍ତା ରନ୍ଧାବଢ଼ା କରୁଛେଁ ନା, ସକାଳ ସକାଳ ରନ୍ଧାବଢ଼ା ଇଥର ଷ୍ଟାର୍ଟ ହେଇଗଲା ନା। ବୋଇଲେ ଏନ୍ତା ଲକଡାଉନ୍ ହେଇଥିଲା ଯେନ୍ତି ରନ୍ଧାବଢ଼ା ଟେନସନ୍ ନେଇଥି। ଲକଡାଉନ୍ ଖୋଲିଲାକେ ଏନ୍ତା କାମ୍ ମାନେ ଚାଲ୍ଲାକେ ତ ଖାଇ ପିଇ କରି ଯିବାଟା ହେଇଯେ। ସକାଳ ସକାଳ ନିକେ ରନ୍ଧାବଢ଼ା ନେଇ କଲେ ତ ନେଇ ହୁଏ ନା। ଆର୍ ଭୁକେ ଯିବେ କେଁ 3-4 ବାଜେ ଆସ୍ବା ଲୋକ୍କେ? ଭାତ ମୁଠେ ଖେଇଥିଲେ ଆରାମସେ ଯେତେବେଲେ ବି ଆସି ହେସି ଏଗିନି। ତ ମୁଇଁ ରନ୍ଧାବଢ଼ା କରୁଛେଁ ସକାଳ ସକାଳ, ମକେ ଟିକେ ହରବର ଲାଗ୍ସି ନା। ଆରୁ ଏନ୍ତା ଗୋଟେ ଥର ରାନ୍ଧି ଦି କରି ଆଜ୍ଞାକେ ଦେଇଦେଲେ ଆଜ୍ଞା ଖାଇକରି ଗଲେ, ନିଜେ ଏନ୍ତା ଫୁର୍ସତ୍ ନେ ରାନ୍ଧବାର୍ ପଡ଼୍ସି। ତ ମୁଇଁ ରାନ୍ଧୁଛେଁ, ଭାତ ବସେଇଛେଁ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଦାଏଲ୍ ବସେଇଛେଁ, ଆଲୁ ପିଆଜ କାଟୁଛେଁ। ଆଜି ରାତିନୁ ବର୍ଷା ହଉଛେ, ବାଦଲିଆ ପାଗ ଅଛେ ଯେ ମୋର୍ କିଚେନ୍ ନିକେ ଅନ୍ଧାର ଦିଶୁଛେ। ଆର୍ ଝରକା ବାଟେ ବି ବେଶୀ ଉକିଆ ନି ଆସ୍ବାର୍। ନହେଲେ ଲାଇନ୍ ଅଛେ, ଲାଇନ୍ ଅଛେ ବି ଏନ୍ତା ଉକିଆ ନାଇଁ ଦିଶବାର୍। ବାଦଲିଆ ପାଗ ଲାଗି ଏକା ଅନ୍ଧରିଆ ଦିଶୁଛେ। ବର୍ଷା ମାସ ହେଲାକେ ମାର୍କେଟ ନୁ ପିଆଜ ଘିନି ଆଣିଥିଲେ, 2-3 ଦିନର୍ ଦିନେ ଗଜା ହେଇଯାଉଛେ ନା, ଆମରଟା ତ ଗୁଟେ ଗଜା ହେଇଯାଇଛେ। ମୋର୍ ଭାତ୍ ଦେଲ୍ ବି ହେଇଗଲା ନା, ଦେଲ୍ ବି ଦୁଇଥର ସିଟି ବାଜଲା ନା, ଆର୍ ଥରେ ଦୁଇଥର ବାଜଲେ ଉତରେ ଦେବି ନା। ମୁଇଁ ନିକେ ନୂଆ ପ୍ରେସର୍ କୁକର୍ ଗୁଟେ ଘିନି ମଗେଇଛେଁ ଯେ ଟିକେ ଯଦି ପାଏନ୍ ଅଧିକା ହେଇଗଲା ବେଲେ ଉତି ଯାଉଛେ ନା। କେନ୍ତା ପ୍ରେସର୍ କୁକର୍ ହେଇଯେ। ପହେଲାର୍ ପ୍ରେସର୍ କୁକର୍ ମାନେ ଏନ୍ତା କରି ନି ଉତୁଥି, ଏତ୍କି ପାଏନ୍ ଦେଲେ ବି ନି ଉତୁଥି। ଆର୍ ଇଥରଟା ନିକେ ଟିକେ ଜାଦା ହେଇଗଲା ବେଲେ ପୁରା ଉତି ଯାଉଛେ ନା, ବାହାରକେ ପଲେଇ ଆସୁଛେ ନା। ପ୍ରେସର୍ କୁକର୍ ସୁନ୍ଦର ଦିଖୁସେ ଯେ ମୁଇଁ ଚୁଲ୍ଲେ ନି ମଡ଼ାବାର୍, କଲା ନାଇଁ କରେଁ ବୋଇଲି ଆରୁ ଗ୍ୟାସ୍ ନେ ଏକା ରାନ୍ଧୁଛେଁ। ହେଲେ ପ୍ରେସର୍ କୁକର୍ ନିକେ ଟିକେ ଜାଦା ପାଏନ୍ ହେଇଗଲା ବେଲେ ଉତି ଯାଉଛେ। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ବର୍ଷା ହଉଛେ, ରାତିନୁ ବର୍ଷା ହଉଛେ ଯେ ନେଇ ଛାଡ଼ବାର୍ ତା। ଏବେ ତ 9:30, 10 ହେଇଗଲା ନା, ଫିର୍ ବି ବର୍ଷା ନାଇଁ ଛାଡ଼ବାର୍ ତା। ଆର୍ ବର୍ଷା ହଉଛେ ଯେ ନିକେ ଏନ୍ତା ଛାଡ଼ି ଛାଡ଼ି କରି ହଉଛେ, 5-10 ମିନିଟ୍ ଛାଡ଼ି ଯାଉଛେ, ଫେର୍ ବର୍ଷା ହଉଛେ। ସକାଲୁ ବର୍ଷା ହଉଛେ ଯେ ବାହାରି ବି ନି ହେବାର୍। ଆର୍ ଆମର୍ ଦୁଆର୍ ତ ପୁରା କାଦ ଲଚପଚି ଯାଇଛେ ନା। ଏନ୍ତା ଭୁରି ପାଏନ୍ ହେଲେ ବେଶୀ କାଦ ହେସି, ଦର୍ଲା ପାଏନ୍ ହେଲେ ବେଶୀ କାଦ ବି ନି ହୁଏ। ଆର୍ କାଲି।
ବର୍ଷା ହେଲା, କାଲି ତ କମ୍ ବର୍ଷା ହେଲା, ଭୁରି ଭୁରି କଲା ଆରୁ ଫାଙ୍କିଗଲା, 10 ବାଜିଲା କି ଫାଙ୍କିଗଲା। ଆଜି ତ 10 ବାଜିଲା ବି ନେଇ ଫାଙ୍କବାର୍। ଆର୍ କାଲି ଖରା ବି କଲା, ବାଦଲ ବି କରୁଥିଲା, ହେତ୍କି ବର୍ଷା ନେଇ ହେଇ। ଆମର୍ ବାବୁମାନେ ବ୍ୟାଙ୍କ ଯିବାର ଥିଲା, ତ କାଲି ଆରାମସେ ଯାଇ ପାରିଲେ, ବ୍ୟାଙ୍କ କାମ ସରି କରି ବି ଆସିଲେ। ଆଜି ହେଇଥିଲେ କଦରେଇଥିତେ ନା, ବର୍ଷା ହଉଛେ ନେଇ ଯାଉନା ବୋଲିକରି କହିଥିତେ। କାଲି ତ ବ୍ୟାଙ୍କ କାମ ସବୁ ସରି କରି ଆସିଥିଲା ନା, ଆଜି ଯାଇଥିତା ନା, ହେଲେ ବର୍ଷା ହେଇଗଲା ଯେ ନି ଯାଇ ପାରିଲା, ରହିଗଲା। କାଲ୍କେ ଯିବା, କାଲ୍କେ ବର୍ଷା ନି ହେଲେ ଯିବା ନା। ଆରୁ ବାବୁ ନେଇ ଆସିଥିତା ନା, ଏବେ ତ ଭବାନୀପାଟଣା ଯାଇଛେ, ଆର୍ ଏବେ ଆସିଥିତା କେଁ। ତାର୍ ସାଙ୍ଗସାଥି ମାନେ ସବୁ ତାକର୍ ଘର୍ ଘର୍କେ ଗଲା କି ମୁଇଁ ଏକଲା କେଁ ଯେ ରହିବି ବଏଲା, ଆର୍ ସେ ବି ପଲେଇ ଆସ୍ଲା। ବୋଲେ ଏନ୍ତା ଏକ୍ସଟ୍ରା ଭଡ଼ା ଘରନେ ରହୁଛତ୍ କିନି ବାବୁମାନେ, ତ ସବୁ ସାଙ୍ଗମାନେ ମିଶିକରି ରହୁଛତ୍, ଚାରିଟା ଚାରିଟା ପିଲାମାନେ ରହୁଛତ୍। ସବୁ ପିଲା ଗଲାକେ ତ ସେ ଏକଲା ହେଇଗଲାକେ ଜେସିନା ମୁଇଁ ବି ଘର୍କେ ବେଲା ପଲେଇ ଆସିଥିଲା। ବାହୁଡ଼ା ବି ଦେଖ୍ବି ବେଲା, ବାହୁଡ଼ା ବି ତ ସରିଲା ନା, ଏବେ ଯିବା ନା। ଆଜି ଯାଇଥିତା ନା ବର୍ଷା ନେଇ ହେଇଥିଲେ, ବର୍ଷା ହେଇଗଲା ବୋଲିକରି ନେଇ ଯାଇ ପାରଲା। ମୋର୍ ଗୁଟେ ଥର ରନ୍ଧା ବଢ଼ା ସରିଲା ନା, ତାର୍ପରେ ଆଜ୍ଞା ବି ଖାଇକରି ଗଲେ ନା। ଆରୁ ଦୁଇଥର ରାନ୍ଧବାଟା କିନି ସକାଳ ଟାଇମ୍ରେ ତ ଖୁବ୍ ହରବର ଲାଗ୍ସି, ବେଲେ ସବୁ କାମ ସରି କରି ଫଟାଫଟ ରାନ୍ଧବାଟା ଟିକେ ହରବର ଲାଗ୍ସି ନା। ଆରୁ ଏବେ ଆମର୍ ଲାଗି ତ ଆରାମସେ ରାନ୍ଧି କରି ଖାଇପାରମୁ। ଏବେ ନିକେ ହରବର ହେବାର୍ ନାଇଁ ପଡ଼େ, ଆରାମସେ ସୁସ୍ତା କରି ମୁଇଁ ରାନ୍ଧବି। ମୁଇଁ ଭାତ ଲାଗି ଅନ୍ଧାନ୍ ପିଆନ୍ ମଡ଼େଇଛେଁ, ଆରୁ ଚଉଲ୍ ଚୁଲା ଧୁଇ କରି ରେଡ଼ି କଲି ନା। ଆରୁ କର୍ଲା କାଟି କରି କର୍ଲାକେ ବି ଧୋଇ ଦଉଛେଁ। କର୍ଲାକେ ନିକେ ମୁଇଁ ଆଜି ନେଇ ଭାଜେଁ, ରାନ୍ଧବି। ପହେଲା ତ ଏନ୍ତା ହଲ୍ଦି ଟିକେ, ନୁନ୍ ଟିକେ ଦେବି ପିଆନ୍ନେ ଆରୁ ସିଝେଇ ଦେବି। ଆରୁ ତାର୍ ପରେ ପିଆନ୍କେ ସବ୍ ଫିକିଦେବି ଆରୁ ଏନ୍ତା ମସଲା ମୁସଲି କଷି କରି ପାତଲ୍ ଦି କରି ରାନ୍ଧବି। ହେନ୍ତା କରି ରାନ୍ଧଲେ ନିକେ ଖୁବ୍ ପିତା ବି ନି ଲାଗେ ଆର୍ ଭଲ୍ ବି ଲାଗ୍ସି। ଆଜି ବର୍ଷା ହଉଛେ ଆର୍ ମୁଇଁ କର୍ଲା ତରକାରୀ ବନଉଛେଁ। ଅଲଗା ତରକାରୀ ପତର୍ ବନେଇଥିତି, କର୍ଲା ଘିନି କରି ନିକେ 2-3 ଦିନ ହେଇଗଲାନା, ଖରାପ୍ ହେଇଯିବା, ପାଚିଯିବା, ଜିମ୍ଲି ଗଲା ପରା ହେଇଯାଉଥିଲା ନା, ଟିକେ ଟିକେ ଗୁଟେ ଗୁଟେ ସାଇଡ଼୍କେ ହେନ୍ତା ହେଇଯାଉଥିଲା ନା। ତ ଘିନି କରି ଆନ୍ଲାଟା ପଇସା ଦେଇକରି ଫେର୍ କାଁ ଯେ ଖୁଏତ୍ କରବି, ବାଦଲିଆ ପାଗ୍ କଲେ ବି ରାନ୍ଧି ଦେସି ନା ବୋଇଲି, ଆରୁ ବର୍ଷା ହେଲେ ବି ରାନ୍ଧି କରି ଖେଇଦେମୁ ନା ବୋଇଲି ଆର୍ ରାନ୍ଧୁଛେଁ। ଆଜି ମୁଇଁ ଚୁଇଲ୍ ନେ ନି ରାନ୍ଧବାର୍, ଗ୍ୟାସ୍ ନେ ରାନ୍ଧୁଛେଁ। ବର୍ଷା ହେଲାକେ ନିଆଁ ଅନା କରବା ଲାଗି କଦରାଲି ଆରୁ ଗ୍ୟାସ୍ ନେ ରାନ୍ଧୁଛେଁ। ଆରୁ ରନ୍ଧା ବି ମୋର୍ ବଡ଼୍ ଭାଗ ସରିଗଲାନା, ଭାତ ପକାଲିନା। ଆର୍ ଆଜ୍ଞା ଲାଗି ରାନ୍ଧି ଦେଇଥିଲି, ତରକାରୀ ଅଛେ, ତାର୍ ପରେ ଦାଏଲ୍ ଅଛେ। ତ ଏବେ ଆମର୍ ଲାଗି ନିକେ କର୍ଲା ତରକାରୀ ବନଉଛେଁ। ମସଲା ଆରୁ ପାତଲ୍ ଦେଇକରି ତାର୍ ପରେ ଭଜା ପଡ଼ି ଭାଜିଛେଁ, ତ ହେଇଯିବା ନା। ବର୍ଷା ହେଲା ଦିନେ ଥଣ୍ଡା ଲାଗ୍ସି ଯେ ଚୁଇଲ୍ ନେ ରାନ୍ଧବାର୍ କଥା, ହେଲେ ମୁଇଁ ଆଜି କଦରେଇ ଦେଲି ଚୁଇଲ୍ ନେ ରାନ୍ଧବାର୍ ଲାଗି। ରନ୍ଧାବଢ଼ା କାମ ବି ସରିଲାନା ମୋର୍। ତାର୍ ପରେ ନଖିନେ ପିଆନ୍ ମଡ଼େଇଛେଁ, ଗରମ କରୁଛେଁ ପିଇବା ଲାଗି। ମୋର୍ ଶାଶୁ ଶ୍ୱଶୁର ଗରମ ପାଏନ୍ ପିଇସତ୍, ତାକର୍ ଲାଗି ପାଏନ୍ ତପା ହେଇଛେ। ଆର୍ ଏବେ ତ ବର୍ଷା ମାସ୍ ହେଲା, ଗରମ ପାଏନ୍ ପିଉଛତ୍, ଗରମ ପାଏନ୍ ଗାଧୁଛତ୍। ଆର୍ ଖରା ମାସ୍ ଥିଲା ଯେ ନିକେ ଏନ୍ତା ନର୍ମାଲି ଗରିଆଟା କି ଏକ୍ୱାଗାର୍ଡ଼ର ପାଏନ୍ ପିଉଥିଲେ, ଫ୍ରିଜ୍ ପାଏନ୍ ବି ନି ପିଉଥି ଆର୍ ନାଇଁ ତପୁଥି ନା ପାଏନ୍। ଆର୍ ଏବେ ଫେର୍ ଆର୍ ତପାବା ସିଷ୍ଟମ୍ ହେଇଗଲା ନା। ବେଲେ ଏନ୍ତା ଥଣ୍ଡା ପାଏନ୍ ନି ପିଇ ପାରତ୍ କିନି, ଦନ୍ତ ମାନେ କନ୍ କନ୍ ଅସି ବଲସତ୍, ଆରୁ ଏନ୍ତା ଖାସି ବି ହେଇଯାଏସି। ସେଥିର୍ଲାଗି ଗରମ ପାଏନ୍ ଗାଧସତ୍ ଆର୍ ଗରମ ପାଏନ୍ ପିଇସତ୍।
12 ବାଜଲାକେ ବର୍ଷା ଟିକେ କମଲାକେ ମୁଇଁ ରାସ୍ତାନେ ଗଲି ଆର୍ ଡୁଲି ମନକେ ଦେଖୁଥିଲି ବେଲେ ଏନ୍ତା ଆଜି କେତେ ପାଣି ହେଇସେ ଡୁଲି ମନ୍ଥି ଭର୍ତ୍ତି ଭର୍ତ୍ତି ହେଲା କି ନେଇ ବୋଲିକରି। ବେଲେ ଗୁଟେ ଦିନ ନିକେ 3 ଘଣ୍ଟା ବର୍ଷା ହେଲା ଯେ ପୁରା ଧୂପ୍ ଦିଶୁଥିଲା ଡୁଲି ମାନେ, ବେଶୀ ପାଣି ହେଇଯାଇଥିଲା ନା। ଆଜି ବି ପାଣି ହେଇସେନା ରୂପାଗଡ଼ା ଯିବା ଭର୍ତ୍ତି ଭର୍ତ୍ତି ହେଇସେନା ଆଜି ବି। ନିହେଲେ ଆଜି ତ ରାତି ସାରା ଦିନେ ବି ଅଧା 11-12 ବଜା ପତେ ବର୍ଷା ହେଲା।